ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା ସମବାୟ ସମିତି ସମୂହର ସରକାରୀ ନିବନ୍ଧକ କାର୍ଯ୍ୟାଳୟଙ୍କ ଖାମଖିଆଲି ନୀତି। ଖୋଲିଗଲା ଏଆର୍ସିଏସ୍ଙ୍କ ମହାଦୁର୍ନୀତି। ଜଗତସିଂହପୁର ଜିଲ୍ଲା ଶାଳଜଙ୍ଗ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଓ ସଭ୍ୟ ସଭ୍ୟମାନେ ଏପରି ଅଭିଯୋଗ ଆଣିଛନ୍ତି। ଗତ ଜୁନ୍ ମାସ 17 ତାରିଖରେ ଏଆର୍ସିଏସ୍ ପ୍ରଭାତ କୁମାର ମହାପାତ୍ର ତଦନ୍ତ ରିପୋର୍ଟରେ ମାର୍ଚ୍ଚ ମାସ 12 ତାରିଖରେ ହୋଇଥିବା ସଭାର ନୋଟିସ୍ ତାରିଖ ଭୁଲ ଥିବା ନେଇ ତଦନ୍ତ ହୋଇଥିଲା। କିନ୍ତୁ ନୋଟିସରେ ସେକ୍ରେଟାରୀ ଭୁଲବଶତଃ 12 ତାରିଖ ଲେଖିବା ପରିବର୍ତ୍ତେ 10 ତାରିଖ ଲେଖିଦେଇଛନ୍ତି। କିନ୍ତୁ 12 ତାରିଖ ଫୋନ୍ ମାଧ୍ୟମରେ ସମସ୍ତଙ୍କୁ କୁହାଯାଇଛି ଏବଂ ନୋଟିସ୍ ଯଥାନୀତିରେ ସମସ୍ତଙ୍କ ନିକଟକୁ ଯାଇଛି। କିନ୍ତୁ ଯେତେବେଳେ ମଣ୍ଡି ଚାଲିଥିଲା, ଆମେ ବ୍ୟସ୍ତ ଥିବା ହେତୁ ଆମେ ତାକୁ ଅଣଦେଖା କରିଥିଲୁ। ଏପରି ପ୍ରତିକ୍ରିୟା ଏଆର୍ସିଏସ୍ ଦେଇଥିବା ବେଳେ ଅପରପକ୍ଷରେ ସଭ୍ୟମାନେ ଅଭିଯୋଗ ଆଣିଛନ୍ତି ଯେ 10 ତାରିଖରେ ସଭା ଡାକି 12 ତାରିଖ କରିଛନ୍ତି। ଶ୍ରୀଯୁକ୍ତ ରାୟ ଜଣେ ଅଭ୍ୟାସଗତ ଅଭିଯୋଗକାରୀ, କାରଣ ସେ ଫୋନ୍ରେ ନିଜେ କହିଲେ, ମୁଁ 12 ତାରିଖରେ ଯାଇପାରିବିନି, ମୋ ଭାଇକୁ ନେଇ ମେଡ଼ିକାଲ ଯିବି। ଯେହେତୁ ତାଙ୍କ ପାଖକୁ ନୋଟିସ୍ ନ ଯିବାର କାରଣ ବାରମ୍ବାର ନୋଟିସ୍ ବହିରେ ଗାର ମାରିବା ସହ ବିଭିନ୍ନ ମନ୍ତବ୍ୟ ଲେଖିଛନ୍ତି ବୋଲି ସୋସାଇଟିର ସଭ୍ୟମାନେ ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗ ମଧ୍ୟ ପୂର୍ବରୁ ଜିଲ୍ଲାପାଳ ଓ ଏଆର୍ସିଏସ୍ଙ୍କୁ ଅବଗତ କରିଥିଲେ। କିନ୍ତୁ ଆଜି ପୁନର୍ବାର ଏଆର୍ସିଏସ୍ଙ୍କୁ ସଭ୍ୟମାନେ ଅଭିଯୋଗ କଲା ପରେ ମଧ୍ୟ କୌଣସି ଅଭିଯୋଗକୁ କର୍ଣ୍ଣପାତ କରିନଥିଲେ ଏଆର୍ସିଏସ୍। ଉକ୍ତ ଘଟଣାକୁ ନେଇ କାର୍ଯ୍ୟାଳୟରେ ହଟ୍ଟଗୋଳ ହେଉଥିବା ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି କାରଣ ବୁଝିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଏଆର୍ସିଏସ୍ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ପରିଚୟ ହେଉଛି ବିମଳ ପ୍ରସାଦ ପାଲ, ଶାଳଜଙ୍ଗ ସୋସାଇଟିର ଡାଇରେକ୍ଟର।
ଆଜି ଆସିଥିଲେ ତ ଅଭିଯୋଗ ଦେବା ପାଇଁ, ଅଭିଯୋଗ କ'ଣ, ଆପଣଙ୍କ ଦାବି କ'ଣ ରହୁଛି, ଆପଣଙ୍କ କଥା କାହିଁକି ଶୁଣୁନାହାନ୍ତି?
ଆମର ଦାବି ରହିଛି ଯେ ବିଗତ କିଛି ଦିନ ହେବ ସୋସାଇଟିରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ଯେଉଁ ପ୍ରକାର ଅଭିଯୋଗ ସୃଷ୍ଟି ହେଉଛି, ତାର ମୁକାବିଲା ପାଇଁ ଆମେ ଆୟାରଙ୍କୁ, ଅଫିସରଙ୍କୁ ଭେଟିଥିଲୁ। ସେମାନେ ରାଜୁ ବୋଲି ଗୋଟେ ପିଲା, ତାକୁ ଆମ ସୋସାଇଟିରେ ସେକ୍ରେଟାରୀର ଚାର୍ଜ ଦେଇଥିଲେ। ସେ ସେକ୍ରେଟାରୀ ଅନୁପସ୍ଥିତ ରହିବାରୁ ସୋସାଇଟିର କୌଣସି କାର୍ଯ୍ୟକ୍ରମ ହୋଇପାରୁନି। ଲୋକାଲ ଲୋକ ଭଲ ମନ୍ଦରେ ପଇସା ଡ୍ର କରିପାରୁନାହାନ୍ତି। ଯାହାକି ସେଠି ଗୋଟେ ବଡ଼ ଦୁଃଖର ବିଷୟ ଘଟିଛି। ଏଇ କିଛି ଦିନ ହେବ ଗୋଟେ ଲୋକ ପଇସା ରଖିକିରି ବି ସେ ମେଡ଼ିକାଲରେ ସେ ପଇସାଟି ଖର୍ଚ୍ଚାନ୍ତ କରିପାରିଲା ନାହିଁ। ଆମେ ତାକୁ ଯେନେ ତେନେ ଉପାୟରେ ପଇସା ଆଡ଼ଜଷ୍ଟ କରିକି ଦେଲୁ। ଆଉ ଏଇଟା ବର୍ତ୍ତମାନର ଦାବି, ଆମେ ରେଜୁଲେସନ୍ କରିକି ଦୀର୍ଘ 2 ମାସ ଧରିକି ଦେଇଥିଲୁ ଏଆର୍କୁ ଯେ ଆମର ଏଠି ଗୋଟେ ବିନୟ କୁମାର ଦାସ ବୋଲି ଗୋଟେ ପିଲା 22 ବର୍ଷ ହେଲା କାମ କରୁଛି, ଭଲ ପିଲା, ଗ୍ରାଜୁଏସନ୍, ସେ ବି ହରିଜନ ଆକ୍ଟ ପିଲା।
ବର୍ତ୍ତମାନ ଦାବି କ'ଣ ରହୁଛି ଆପଣଙ୍କର?
ତାକୁ ସେକ୍ରେଟାରୀ ପଦଟା ଚାର୍ଜ ଦେଲେ ଆମେ ସୋସାଇଟିଟା ସୁରକ୍ଷିତ ଭାବେ ଚଲେଇବୁ। ଯେଉଁ ରାଜୁକୁ ଦେଇଥିଲେ ଚାର୍ଜ, ସେ ବି ନିଜେ କହିଲା, ନାଇଁ, ମୁଁ ଏଠି କାମ କରିପାରୁନି, ତୁମେ ବିନୟ କୁମାର ଦାସକୁ ମୁଁ ଲେଖିଦେଉଛି, ସେ ବିନୟ କୁମାର ଦାସ ଏଠି ରହୁ, କାର୍ଯ୍ୟକ୍ରମ କରୁ, ମୁଁ ସେଥିରେ କିଛି କହିବାର ବି ନାହିଁ। ଆମେ ସେଠୁ ସେଇଟା ରେଜୁଲେସନ୍ କରି ନଅ ଜଣ ବୋର୍ଡ଼ ମେମ୍ବର, ପ୍ରେସିଡେଣ୍ଟ ସହିତ ରେଜୁଲେସନ୍ କରି ଏଆର୍ ଅଫିସକୁ ପଠାଇଥିଲୁ। ସେଇଟାକୁ ସେମାନେ 2 ମାସ ହେଲା ରଖିଲା ପରେ କିଛି ଦିନ ହେବ କିଛିଟା ଖଳ ପ୍ରକୃତିର ଲୋକ ତାଙ୍କୁ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ଯେ ନାଇଁ, ଏ ବିନୟ କୁମାର ଦାସ ରହିପାରିବ ନାହିଁ, ସେ ସୋସାଇଟିରୁ ଧନ୍ଦଲି କରିଛି। ସୋସାଇଟିରୁ ଯଦି ଧନ୍ଦଲି କରିଛି, ସୋସାଇଟିର ଅଡ଼ିଟ୍ ରିପୋର୍ଟ ଭଲ ମନ୍ଦ ଅଛି। ଅଡ଼ିଟ୍ ରିପୋର୍ଟରେ କିଛି ତାର ରେକର୍ଡ଼ ନାହିଁ ଯେ ଧନ୍ଦଲି କରିବାର। ତେଣୁ ସେ ମହାପାତ୍ର ବାବୁ ତାକୁ ରଖିକିରି କହୁଛନ୍ତି, ନାଇଁ, ହେଇପାରିବନି, ମୁଁ ଫିଲ୍ଡ ଇନକ୍ୱାରି କରିବି ଅମୁକରେ। ଆମେ ଏଆର୍ଙ୍କୁ ଭେଟିଲା ପରେ ଏଆର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ସୋସାଇଟି ଭଲ ଚାଲିବା ପାଇଁ ଆମେ ତାକୁ କାର୍ଯ୍ୟକ୍ରମ କରିବୁ ଆଉ ଚିଠି କରିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଏଇଟା କରୁଛନ୍ତି। ଯଦି ଏଇଟା ନ କରନ୍ତି, ଆମେ ବାଧ୍ୟ ହୋଇକରି କଲେକ୍ଟରଙ୍କୁ ଭେଟିବୁ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ସୁଭାଷ ଚନ୍ଦ୍ର ମହାନ୍ତି, ଜଣେ ଆଇନଜୀବୀ ଏବଂ ଶାଳଜଙ୍ଗ ପିଏସ୍ର ସଭାପତି ଦାୟିତ୍ୱ ଅଛି।
ଆଉ କ'ଣ ଅଭିଯୋଗ ହେଇଛି, ଆପଣ କାହିଁକି ଟିକେ ଆସିଥିଲେ?
ଆମର ବର୍ଷା ହେଲାଣି, ଇଲେକ୍ସନ୍ ପରେ ମୁଁ ଦାୟିତ୍ୱ ନେଲି। ସେଇଦିନଠାରୁ ଆମର ସେକ୍ରେଟାରୀ ପ୍ରୋବ୍ଲେମ୍ ରହିଥିଲା। ସେକ୍ରେଟାରୀ, ଯେଉଁ ସେକ୍ରେଟାରୀ ଆମର ତାର ଭିଜିଲାନ୍ସ ଜାଲରେ ପଡ଼ିଥିଲେ, ସାର୍ଟିଫିକେଟ୍ ଜାଲିଆତିରେ, ସିଏ ସସ୍ପେଣ୍ଡ ହେଲା ପରେ ଆଉ ଗୋଟେ ସେକ୍ରେଟାରୀ ଆମର ଡିମାଣ୍ଡ ଥିଲା ଯେ ଗଭର୍ଣ୍ଣମେଣ୍ଟ ତାକୁ ଆପଏଣ୍ଟମେଣ୍ଟ ଦେବ ଡାଇରେକ୍ଟ। ସେ ଡାଇରେକ୍ଟ ହେବା ପର୍ଯ୍ୟନ୍ତ ସେ ଆଉ ଜଣେ ଆମର କଣ୍ଟାବଲ୍ଲଭପୁରରୁ ରାଜେଶ ମହାନ୍ତି ଦାୟିତ୍ୱରେ ଥିଲେ। ରାଜେଶ ଦାୟିତ୍ୱରେ ଥାଇକିରି ସିଏ ତାଙ୍କର ସେଠି ମଣ୍ଡି ହେଲା, ଅନ୍ୟାନ୍ୟ ଜିନିଷ ହେଲା କି ଲୋକଙ୍କ ପଇସା ଉଠିଲା କି ଲୋନ୍ ଦିଆହେବ, କିଛି ଆଉ ବୁଝିବାକୁ ଗଲେନି। ଯଦି ଗଲେନି, ଲାଷ୍ଟକୁ ବହୁତ ଅଖା ପଇସା ହାରାହାରି ଆମ 500 ଲୋକଙ୍କର ଅଖା ପଇସା ପେମେଣ୍ଟ ହେବା କଥା, ତା 200 300 ପେମେଣ୍ଟ ହେଇଛି, ଆଉ ବାକି ହେଇନି। ସେଠି ବହୁତ ସମସ୍ୟା ଲାଗିଲା ପରେ ତାଙ୍କୁ ପଚାରିଲାକୁ ସେ ସେଇଦିନ 14/8ରେ ସେ ତାଙ୍କର ସଭାପତିଠୁ ନେଇକି ଗଲେ, ଏଆର୍ଏଫ୍ସି ଗୋଟେ କପି ଦେଲେ ଯେ ମୁଁ ଆଉ ରହିପାରିବିନି, ମୁଁ ୱିଡ୍ର କରି ଗଲି। 14/8ରୁ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ରିଜଲ୍ୟୁସନ୍ କଲୁ ଯେ ଆମକୁ ଏଇ ଯେଉଁ ମାନେ ଅସ୍ଥାୟୀ ଭାବରେ ଆମର ବିନୟ କୁମାର ଦାସକୁ ଏଠି ସମ୍ପାଦକ ଭାବେ ଦିଆଯାଉ। ସେ 22 ବର୍ଷର ଏମ୍ପ୍ଲୟି ସେଠି, ସେ ଜଣେ ଗ୍ରାଜୁଏଟ୍, ତାପରେ ସେ ବି SC SC candidate, ତେଣୁ ସେ ଯୋଗ୍ୟ ବି ପାଇବା ପାଇଁ। ତେଣୁ ଆମେ ତାକୁ ନେଗ୍ଲେକ୍ଟ କରିବୁ, ଆଉ ତ କେହି ବିଶେଷ ହ୍ୟାଣ୍ଡ ନାହାନ୍ତି। ତେଣୁ ଆମେ ନେକ୍ସଟ ଆପଏଣ୍ଟମେଣ୍ଟ ପର୍ଯ୍ୟନ୍ତ ତାଙ୍କୁ ଆମେ ଦାୟିତ୍ୱ ଦେଲୁ ବୋଲି ଲେଖିଲୁ। ଯେହେତୁ ମେଜରିଟି ହିସାବରେ ଆମର 12 ଜଣ ପ୍ରେସିଡେଣ୍ଟ ଥିଲେ, 12 ଜଣ ଭିତରେ ନଅ ଜଣ ତାକୁ ସମର୍ଥନ କଲେ। ସେଟାକୁ ଆମେ 14/8ରୁ ଦେଇସାରିଲୁଣୁ। 14/8ରୁ ଏପର୍ଯ୍ୟନ୍ତ ତାକୁ ସେ ଇଏ ମାନେ ଏକ୍ଜିକ୍ୟୁଟିଭ୍ କରିକିରି ଆମ ଅର୍ଡ଼ର କରିବେ ବୋଲି ଏପର୍ଯ୍ୟନ୍ତ କରୁନାହାନ୍ତି।
ତାପରେ 14/8 ପରେ ଏଇ 6/10ରେ ତାଙ୍କୁ ଗୋଟେ କିଏ ପବ୍ଲିକ୍ ପିଟିସନ୍ ଦେଇଛି। ପବ୍ଲିକ୍ ନୁହଁ, ଆମରି ସଭ୍ୟ ଭିତରୁ ଦୁଇ ଚାରି ଜଣ ଆଉ ଅନ୍ୟ ଅନ୍ୟ ଯେଉଁମାନେ ଜାଲିଆତ କରୁଛନ୍ତି, ସେମାନେ ତାକୁ ଦେଇଛନ୍ତି 6 ତାରିଖରେ। ଏବେ 6/10ରେ, 6/10ରେ ସେ ତାକୁ କନସିଡର କରୁଛନ୍ତି, ସେ ପିଟିସନ୍ ଦେଇଛନ୍ତି। ସେ 2 ମାସ ରଖି ସାରିଲା ପରେ ବର୍ତ୍ତମାନ 6/10ରେ ତାକୁ କେମିତି ଏକ୍ଜିକ୍ୟୁଟିଭ୍ କରିବାକୁ କହୁଛନ୍ତି, ସେଇଟା କର ବୋଲି। ସେଟାକୁ ମହାପାତ୍ର ବାବୁ ଯିଏ ଅଛନ୍ତି, ଆମର ଏରିଆ ପ୍ରଭାତ କୁମାର ମହାପାତ୍ର, ଆମର ଏରିଆ ଅଫିସର ଅଛନ୍ତି, ତା ଉପରେ ଅଛନ୍ତି ଏଆର୍ ହେରିକା, ସବୁ ବ୍ଲକର ଗୋଟେ ଗୋଟେ ଦାୟିତ୍ୱ ଅଛନ୍ତି। ସିଏ ଆମ ଦାୟିତ୍ୱରେ ଅଛନ୍ତି ବ୍ଲକରେ। ସିଏ ତାକୁ ଏକ୍ଜିକ୍ୟୁଟିଭ୍ କରିବା କଥା। ସିଏ ତାକୁ ନେଗ୍ଲେକ୍ଟ କରିକି ତାଙ୍କୁ ପ୍ରଶ୍ରୟ ଦେଇକିରି ଆମକୁ ହାରାସ କରୁଛନ୍ତି। ଯାହାଫଳରେ ଆମର ଏବେ ଗୋଟେ ପିଲା, ତାର ଗୋଟେ 7 ମାସର ପିଲାଟେ ପ୍ରି ମ୍ୟାଚୁରିଟି ହେଇଥିଲା। ସେ ସାଙ୍ଗେ ସାଙ୍ଗେ ତାର ପଇସା ଦରକାର ହେଲା। ପଇସା ଦରକାର ହେଲା, ଆମ କ୍ୟାସ୍ ନଥିଲା ବ୍ୟାଙ୍କରେ। ତାକୁ ଆମେ ନ ଦେଇପାରିବାରୁ ସେ ପିଲା ବି ଯାଇକିରି ଏସ୍ବିରେ ପଡ଼ିକି ବହୁତ ହେଲା, ବହୁ ଗଣ୍ଡଗୋଳ ଚାଲିଲା। ତାতে ଆମେ କୁଆଡ଼େ କୁଆଡ଼େ ପଇସା କଲେକ୍ସନ୍ କରି ପ୍ରାଇଭେଟ୍ ତାକୁ ଡିପୋଜିଟ୍ କରି ଦେଇଛୁ। ତେଣୁ ଆମେ ପଇସା ଉଠି ପାରୁନି ନା ଲୋନ୍ ଲୋକଙ୍କୁ ଦେଇପାରୁନୁ।
କିନ୍ତୁ ବର୍ତ୍ତମାନ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖକୁ ଆସିଥିଲେ, ସେ ଆପଣଙ୍କୁ କଣ ପ୍ରତିଶ୍ରୁତି?
ଉଚ୍ଚପଦସ୍ଥ ଅଫିସର ଏଆର୍କୁ ଆସିଥିଲୁ। ସେ ଏଆର୍ ବି ବର୍ତ୍ତମାନ ଡିଆର୍ ଚାର୍ଜରେ ଅଛନ୍ତି। ତାଙ୍କୁ ବି ଆମେ ଦୃଷ୍ଟି ଆକର୍ଷଣ କଲୁ। ଦୃଷ୍ଟି ଆକର୍ଷଣ କଲା ପରେ ସେ କହିଥିଲେ ଯେ ନିଶ୍ଚିନ୍ତ ଆମକୁ ଏଇ ଗତ ମଙ୍ଗଳବାର ଦିନ ଅର୍ଡ଼ର ଦେବେ ବୋଲି। କିନ୍ତୁ ଗତ ମଙ୍ଗଳବାର ଦିନ ମହାପାତ୍ର ବାବୁ ତାକୁ ସେ ଯେଉଁ ରିସିଭ୍ କରି କପିଟାକୁ କହିଛନ୍ତି ଆଉ ଦେଇହେବନି, ଇଏ ହେଇଛି। କ'ଣ ପାଇଁ ଦେଇହେବନି ଆମେ ପଚାରିଲାକୁ, ଏଇଟା ଯଦି ଆମେ ଅଛୁ, ମୁଁ ପ୍ରେସିଡେଣ୍ଟ ଅଛି, ଆମକୁ ସମର୍ଥନ ଅଛନ୍ତି, ମେଜରିଟି ଅଛି, ତାହେଲେ ଆମର ଯଦି ନ ହେବ ତାହେଲେ ନେକ୍ସଟ ଆମେ ରିଜଲ୍ୟୁସନ୍ ଆଉ କରିବୁନି। ତେଣୁ ସେଇଟାକୁ ଆମେ ଯେ ବର୍ତ୍ତମାନ ଆସିଛୁ ଏଠି, ଯଦି ସେଇଟାକୁ ସେ କୌଣସି ଏକ୍ଜିକ୍ୟୁଟିଭ୍ କରିବେନି କି ଆମ ଡାଇରେକ୍ଟ ଆମର ସତ୍ୟ ଯେଉଁଟାକ ନ୍ୟାୟ ଦେବେନି, ତାକୁ ଆମେ କଲେକ୍ଟର ପାଖକୁ ଯିବୁ।
ଆପଣ ରିଜଲ୍ୟୁସନ 12 ଜଣ ବୋର୍ଡ ମେମ୍ବର ଦେଇଥିଲେ, ସେଟା କଟା ହେଇଛି ଯୋଉ ଆପଣ
ସେଇଟା ବି କାଟି ଦେଇଛନ୍ତି। ନିଜେ ସେକ୍ରେଟାରୀ ନିଜେ ଲେଖିଥିଲେ, ନିଜେ କାଟିଛନ୍ତି, ଆମେ ଜାଣିନୁ।